ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ବିଭିନ୍ନ କୋଣ ଅନୁକୋଣରେ ରାଜ୍ୟରେ ପିଲାଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ସେମାନଙ୍କର ଦାବି ରହିଥିଲା ଯେ ସେମାନେ ଯେତିକି ମାର୍କ ପାଇବା କଥା ସେତିକି ପାଇନାହାନ୍ତି। ସେମାନେ ସ୍କୁଲକୁ ଯାଇଛନ୍ତି। ସ୍କୁଲ ତରଫରୁ ମଧ୍ୟ କୁହାଯାଇଥିଲା ଯେ ବୋର୍ଡକୁ ସେମାନେ ଯେଉଁ ମାର୍କ ପଠାଇଥିଲେ, ସେ ମାର୍କ ଆଧାରରେ ପିଲାମାନେ ମାର୍କ ପାଇନାହାନ୍ତି। ତାକୁ ନେଇ ବିଭିନ୍ନ ଜାଗାରେ ଅସନ୍ତୋଷ, ପ୍ରତିବାଦ, ଧାରଣା ଦେଖିବା ପାଇଁ ମିଳିଥିଲା ଏବଂ ଅସନ୍ତୋଷ ବଢ଼ୁଥିବା ଦେଖି ବୋର୍ଡ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏଥିରେ କେଉଁ ଆଧାରରେ ମାର୍କ ଦିଆଯାଇଛି, ସେ ସମ୍ପର୍କରେ ବିଶଦ ଭାବରେ ତଥ୍ୟ ଉପସ୍ଥାପନ କରାଯାଇଛି। ଏଥିରେ ଗୋଟିଏ କଥା କୁହାଯାଇଛି ଯେ ଯେତେବେଳେ ସ୍କୁଲଗୁଡ଼ିକୁ ଦାୟିତ୍ୱ ହସ୍ତାନ୍ତର କରାଗଲା, କାରଣ ପରୀକ୍ଷା ଏଥର କରିବା ସମ୍ଭବପର ହୋଇପାରିନି, ପୂର୍ବ ପରୀକ୍ଷାର ମାର୍କକୁ ଆଧାର କରି ବିଭିନ୍ନ ମାର୍କ ଦେବା ପାଇଁ ପିଲାମାନଙ୍କର ଯେତେବେଳେ ବୋର୍ଡ ତରଫରୁ ସ୍କୁଲଗୁଡ଼ିକୁ କୁହାଯାଇଥିଲା, ସେତେବେଳେ ଦେଖାଯାଇଥିଲା ଯେ ଅଧିକାଂଶ ସ୍କୁଲ ପିଲାମାନଙ୍କୁ ଅଧିକ ମାର୍କ ଦେଇ ସେ ଲିଷ୍ଟ ପଠାଇଛନ୍ତି ବୋର୍ଡ ପାଖକୁ। ଏ ସମ୍ପର୍କରେ ବୋର୍ଡ କିଛି ନିର୍ଦ୍ଦିଷ୍ଟ ଅନୁଶୀଳନ କଲା। ଦେଖାଦେଲା ଯେ ଗୋଟିଏ ଗୋଟିଏ ସ୍କୁଲ ନିର୍ଦ୍ଦିଷ୍ଟ, ଯେଉଁ ସ୍କୁଲ ଗତ ବର୍ଷ 12 ଜଣ ପିଲା A1 ଗ୍ରେଡ୍ରେ ଯାଇଥିଲେ, ଏ ବର୍ଷ 128 ଜଣ ପିଲାଙ୍କୁ ଏ ଗ୍ରେଡ୍ ଦେଇଛି, A1 grade ଦେଇଛି। ଗତ ବର୍ଷ ଯେଉଁଠି 20-22 ଜଣ ପିଲା A2ରେ ଯାଇଥିଲେ, ଏଥର 170 ପିଲାଙ୍କୁ A2 grade ଦେଇଛି। ତେଣୁ ଏସବୁକୁ ଆଖି ଆଗରେ ରଖି ଏକ ନିର୍ଦ୍ଦିଷ୍ଟ ଗାଣିତିକ ସୂତ୍ର ବା ମଡେଲ ଆଧାରରେ ଗତ 4 ବର୍ଷରେ ସ୍କୁଲର ସାମଗ୍ରିକ ପ୍ରଦର୍ଶନକୁ ବିଚାର କରାଗଲା ଯେ ଗତ 4 ବର୍ଷରେ ସ୍କୁଲରେ ପିଲାମାନେ କେତେ ପରସେଣ୍ଟେଜ ପାସ୍ କରିଛନ୍ତି, ସ୍କୁଲର କେତେ ପିଲା ଗତ 4 ବର୍ଷ ଭିତରେ ପ୍ରତିବର୍ଷ A1 grade ପାଇଛନ୍ତି ଏବଂ 4 ବର୍ଷ ଭିତରେ ସର୍ବାଧିକ ଭଲ କରାଯାଇଥିବା ବର୍ଷଟିକୁ ନିଆଗଲା ଏବଂ ସେ ଆଧାରରେ ସ୍କୁଲ ପଠାଇଥିବା ମାର୍କକୁ ଆଧାର କରି ଏକ ମଧ୍ୟମ ଧରଣର ରାସ୍ତା ବାହାର କରାଯାଇ ପିଲାଙ୍କୁ ମାର୍କ ଦିଆଯାଇଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୁରୀର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅରବିନ୍ଦ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପିଲାମାନଙ୍କର ଅସନ୍ତୋଷ ପ୍ରକାଶ ପାଉଛି। ବୋର୍ଡ ତରଫରୁ ଆଜି ପରୀକ୍ଷା ରେଜଲ୍ଟକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ମତ ରଖାଯାଇଛି। ଏଥିରେ ସବୁଠାରୁ ହାଇ ପଏଣ୍ଟ ବା ମୂଳ ପଏଣ୍ଟ ଯାହା ଉଠାଯାଇଛି ଯେ ସ୍କୁଲ ଗୁଡ଼ିକୁ ଯେତେବେଳେ ନବମ ଶ୍ରେଣୀର ଦୁଇଟି ପରୀକ୍ଷା, ଦଶମ ଶ୍ରେଣୀର ତିନିଟି ପ୍ରି ବୋର୍ଡ ପରୀକ୍ଷାର ମାର୍କ ପଠାଇବା ପାଇଁ କୁହାଗଲା, ସ୍କୁଲ ଗୁଡ଼ିକ ବହୁତ ଅଧିକ ମାର୍କ ପିଲାମାନଙ୍କର ଦେଇଥିଲେ। ସେ ଉଦାହରଣ ଦେଇ କହିଛନ୍ତି ଯେ ଗୋଟିଏ ସ୍କୁଲକୁ ନିଆଯାଇଛି ଯେ ଯେଉଁଠି ଗତ ବର୍ଷ A1 ଗ୍ରେଡ୍ରେ 12ଟି ପିଲା ଥିଲେ, A2 ଗ୍ରେଡ୍ରେ 20ଟି ପିଲା ଥିଲେ, ଏ ବର୍ଷ A1 ଗ୍ରେଡ୍ରେ 128 ପିଲା, A2 ଗ୍ରେଡ୍ରେ 170 ପିଲାଙ୍କର ଆସିଛି। ତେଣୁ ଏ କ୍ଷେତ୍ରରେ ସ୍କୁଲ ଗୁଡ଼ିକର ସାମଗ୍ରିକ 4 ବର୍ଷର ପ୍ରଦର୍ଶନକୁ ଆଧାର କରି ସର୍ବାଧିକ ଶ୍ରେଷ୍ଠ ପ୍ରଦର୍ଶନ ଆଧାରରେ ପିଲାମାନଙ୍କୁ ମାର୍କ ଦିଆଯାଇଛି। ଆପଣଙ୍କୁ ଲାଗୁଛି ଇଏ ଗୋଟିଏ ଭଲ ବିକଳ୍ପ ପନ୍ଥା ଥିଲା, ନା ୟା ପରେ ମଧ୍ୟ କିଛି ମେଧାବୀ ପିଲା ସେମାନଙ୍କ ଉପଯୁକ୍ତ ମାର୍କରୁ ବଞ୍ଚିତ ହୋଇଛନ୍ତି?
ହଁ, ବୋର୍ଡ ଯୋଉ ରେଜଲ୍ଟ ଦେଇଛନ୍ତି, ଯାହା ଜଣାପଡୁଛି ବୋର୍ଡ ତ ନିଶ୍ଚିତ ଭଲ ରେଜଲ୍ଟ ଦେଇଛନ୍ତି, କାହିଁକିନା ବିଗତ ଯୋଉ A1, A2, B1, B2 ବା ପରସେଣ୍ଟେଜ ଦେଖିଲେ 97% ଆସୁଛି। ତେଣୁ ରେଜଲ୍ଟ ଭଲ ଦେଇଛନ୍ତି। କିନ୍ତୁ ମୁଖ୍ୟ ସମସ୍ୟା ହଉଛି କିଛି ପିଲାମାନଙ୍କର ଯୋଉମାନେ ଯୋଉ ଆଧାରରେ ଆମକୁ କୁହାଯାଇଥିଲା ଯେ ନବମ ଶ୍ରେଣୀର ମାର୍କ ଏବଂ ଦଶମ ଶ୍ରେଣୀର ତିନିଟା ଏକ ପ୍ରାକ୍ଟିସ ଟେଷ୍ଟର ମାର୍କ ଦେବା ପାଇଁ ଏବଂ ତାର 40-60 ଆଧାରରେ ତାଙ୍କୁ ଦବା ପାଇଁ କୁହାଯାଇଥିଲା, ଆମେ ସେଇ ଆଧାରରେ ପିଲାମାନଙ୍କର ମାର୍କ ଅପଲୋଡ କରିଥିଲୁ। କିନ୍ତୁ ସେଇ ଆଧାରରେ ପିଲାମାନେ ମାର୍କ ପାଇନାହାନ୍ତି। ଯଦି ମାର୍କ ପାଇନାହାନ୍ତି, ସେମାନେ ତାକୁ କାଲକୁଲେସନ କଲା ବେଳକୁ ସେଇ ଆଧାରରେ ତାଙ୍କର ମାର୍କ ମିଳୁନି। ତେଣୁ ସେମାନେ ଆସିକି ବର୍ତ୍ତମାନ ବିଦ୍ୟାଳୟରେ ଆମ ମାନେ ବହୁତ ସମସ୍ୟା ବର୍ତ୍ତମାନ ବିଦ୍ୟାଳୟ ମାନଙ୍କରେ ଆମେ ସବୁ ପ୍ରଧାନ ଆଚାର୍ଯ୍ୟ ମାନେ ବହୁତ ସମସ୍ୟାରେ ବର୍ତ୍ତମାନ ଅଛୁ। ତେଣୁ ତାର ସମାଧାନ କେମିତି ହେଇପାରିବ, ଯଦି ସେ ଦିଗରେ ସରକାର ଚିନ୍ତା କରନ୍ତେ ବା ସେଟା ଟିକେ ସମସ୍ତଙ୍କ ପାଇଁ ଭଲ ହୁଅନ୍ତା।
ଦାସ, ସେଇ କଥା ହିଁ ମୁଁ ଆପଣଙ୍କୁ ପ୍ରଥମେ କହୁଥିଲି। ଆଜି ବୋର୍ଡ ତରଫରୁ ଯେଉଁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ପର୍ଯ୍ୟାପ୍ତ ସ୍କୁଲ ପିଲାମାନଙ୍କର ଯଥେଷ୍ଟ ଅଧିକ ମାର୍କ ପଠାଇଛନ୍ତି। ହୁଏତ ଇଏ ଆଉ ଗୋଟିଏ କାରଣ ହେଇପାରେ, କାରଣ ପିଲାମାନେ ସାଧାରଣତଃ ନବମ ପରୀକ୍ଷାରେ ଯେତିକି ମାର୍କ ରଖନ୍ତି କିମ୍ବା ପ୍ରି ବୋର୍ଡ ପରୀକ୍ଷାରେ ଯେତିକି ମାର୍କ ରଖନ୍ତି, ବାର୍ଷିକ ପରୀକ୍ଷାରେ ତାଠାରୁ ମାର୍କ କମି ଯାଇପାରେ। କିନ୍ତୁ ଗୋଟିଏ ଗୋଟିଏ ସ୍କୁଲ ଯଥେଷ୍ଟ ଅଧିକ ପରିମାଣର 128 ପିଲା A1 ଗ୍ରେଡ୍ରେ, 170 ପିଲା A2 ଗ୍ରେଡ୍ରେ, ଯେତେବେଳେ ପୂର୍ବ ବର୍ଷ ଖୁବ୍ କମ୍ ପିଲା ରହୁଥିଲେ, 12ଟି ପିଲା A1ରେ ରହୁଥିଲେ, 20ଟି ପିଲା A2ରେ ରହୁଥିଲେ, ତାକୁ ଦେଖି ଗୋଟେ ନିର୍ଦ୍ଦିଷ୍ଟ ଗାଣିତିକ ସୂତ୍ର ବା ମଡେଲ ବାହାର କରାଯାଇ ବିଟ୍ସ ପିଲାନି ଠାରୁ ନିଆଯାଇଛି ତଥ୍ୟ, IIT ଠାରୁ ତଥ୍ୟ ନିଆଯାଇଛି, ତାକୁ ନେଇ ଗୋଟେ ମଧ୍ୟମ ବା ବିକଳ୍ପ ପନ୍ଥା ବାହାର କରିଛନ୍ତି ବୋଲି କୁହାଯାଉଛି ବୋର୍ଡ ପକ୍ଷରୁ।
ଆଜ୍ଞା, ନାଇଁ, ଠିକ ଅଛି। ନବମ ଶ୍ରେଣୀର ତ ମାର୍କ ବୋଧେ ଠିକ ଠାକ ଥିବ ସମସ୍ତଙ୍କର, କାହିଁକିନା ଗୋଟେ ସେ ଯୋଉ SDMIS ବା ଏମିତି ସବୁ ଜାଗାରେ ଥିବ ଯୋଉଟା କି ସେମାନେ ପାଇଥିବେ।
ଦଶମ ଶ୍ରେଣୀର ଯୋଉ ପରୀକ୍ଷା ହେଲା, ଦଶମ ଶ୍ରେଣୀର ପରୀକ୍ଷାର ପିଲାମାନେ ନିଶ୍ଚିତ ରୂପେ ଭଲ କରିଛନ୍ତି। ଯେଉଁମାନେ ନବମ ଶ୍ରେଣୀରେ 80% ଥିଲେ, ଦଶମ ଶ୍ରେଣୀରେ ସେମାନେ 90% ବା 93% ପର୍ଯ୍ୟନ୍ତ ବି ମାର୍କ ରଖିଛନ୍ତି। କାହିଁକିନା ମାର୍କ କମିଗଲା, 80 ମାର୍କର ପରୀକ୍ଷା ହେଲା, 50 ମାର୍କ ହେଲା ଅବଜେକ୍ଟିଭ ଟାଇପ୍, 30 ମାର୍କ ହେଲା ସବଜେକ୍ଟିଭ ଟାଇପ୍। ସେ ଦୃଷ୍ଟିରୁ ଦଶମର ପିଲାମାନେ ଅଧିକ ମାର୍କ ରଖିଲେ। ନବମରେ କମ ରଖିଥିଲେ, କିନ୍ତୁ ଦଶମରେ ଅଧିକ ମାର୍କ ରଖିଲେ। ତେଣୁ ସେମାନେ ସେଇ ବିଚାରରେ ବର୍ତ୍ତମାନ ଚାହୁଁଛନ୍ତି ନବମର 40%, ଦଶମର 60%। ଆମେ ତ ପରୀକ୍ଷା ଦେଲୁ, ଦଶମର ଯୋଉ 60% କାହିଁକି ଆମକୁ ଦିଆଗଲା ନାହିଁ? ମୁଁ ଭାବୁଛି ଏଇ ଯୋଉ ମୁଁ ବି ଆମର ବିଦ୍ୟାଳୟରେ ଦେଖୁଥିଲି, ହିସାବ କରୁଥିଲି, ଅଭିଭାବକ ମାନେ ବହୁତ ଆସୁଛନ୍ତି, ବହୁତ ପ୍ରକାର ମାନେ ଅଶାନ୍ତି ବିଦ୍ୟାଳୟରେ ହଉଛି ବର୍ତ୍ତମାନ। ତା କାରଣ ହଉଛି ଯେ 40% ଆଉ 60% ଏଇଟା ଦିଆଯାଇ ନାହିଁ। ଯଦି 60% 40% ଦିଆଯାଇଥାନ୍ତା, ତାହେଲେ ନିଶ୍ଚିତ ରୂପେ ପିଲାମାନେ ଉପକୃତ ହେଇଥାନ୍ତେ।
ଶ୍ରୀଯୁକ୍ତ ଦାସ, ଯେତେବେଳେ ଶିକ୍ଷାମନ୍ତ୍ରୀ କହିଥିଲେ ବା ସ୍ପଷ୍ଟ କରାଯାଇଥିଲା ଯେ ପରୀକ୍ଷା ଏଥର ବାତିଲ ହେବ, ତାପରେ ନବମ ଓ ଦଶମର ମାର୍କକୁ ଆଧାର କରି ମାର୍କ ଦିଆଯିବ, ତ ପିଲାମାନେ ଅନ୍ତତଃ ଭାବିଥିବେ ଯେ ନବମର ଦୁଇଟି ପରୀକ୍ଷା, ଦଶମର ତିନିଟି ପରୀକ୍ଷାକୁ ଆଧାର କରି ସେମାନେ କେତେ ମାର୍କ ପାଇବେ, ସେମାନେ ଗୋଟେ ହିସାବ ମଧ୍ୟ କରିଥିବେ। ଏବଂ ତାଠାରୁ ଯେତେବେଳେ ଯଥେଷ୍ଟ କମ୍ ମାର୍କ ପାଉଛନ୍ତି, ପିଲାମାନଙ୍କ ଭିତରେ ଅସନ୍ତୋଷ ଆସିବା ସ୍ୱାଭାବିକ। କିନ୍ତୁ ଏଇଠି ଗୋଟେ ବିକଳ୍ପ ରହୁଛି ଯେ ଯେଉଁ ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଜୁଲାଇ ମାସରେ ହିଁ ପରୀକ୍ଷା ଦେଇପାରିବେ ଆଉ ଖୁବ୍ ଶୀଘ୍ର ସେମାନଙ୍କର ରେଜଲ୍ଟ ବାହାରିବ ଏବଂ କରୋନା କଟକଣା ଭିତରେ ବୋର୍ଡ ପରୀକ୍ଷା କରିବ। ତ ଆପଣଙ୍କ ସ୍କୁଲରେ ଏମିତି ଅନେକ ପିଲା ପ୍ରସ୍ତୁତ ହେଉଛନ୍ତି କି ବର୍ତ୍ତମାନ ପରୀକ୍ଷା ଦେବା ପାଇଁ ବା ଉପଯୁକ୍ତ ମାର୍କ ପାଇବା ପାଇଁ ଉଦ୍ୟମ କରିବା ପାଇଁ?
ଦେଖନ୍ତୁ, ପରୀକ୍ଷା ଦେବା ଫଳରେ ମାନେ ମୋର ବିଚାର କହୁଛି କୌଣସି ପିଲା ବି ଦେବେ ନାହିଁ। କାହିଁକି ଦେବେ ନାହିଁ? ତା କାରଣ ହେଲା ପରୀକ୍ଷା ଅଲରେଡି ପିଲାମାନେ ଯୋଉ ଆଧାରରେ ସେମାନେ ଜାଣିଗଲେ ଯେ ବର୍ତ୍ତମାନ ଆମକୁ ଦଶମ ଆମେ ବିନା ପରୀକ୍ଷାରେ ପାସ୍ କରିଗଲୁ। ତାପରେ ପିଲାମାନେ ଅଲରେଡି +2 କୋଚିଂ ନେଲେଣି, କିଏ କିଏ ସବୁ ବିଭିନ୍ନ ପ୍ରକାର ମାନେ ତାଙ୍କର ସବୁ ପରବର୍ତ୍ତୀ ସମୟକୁ ସେମାନେ ଚାଲିଗଲେଣି। ତେଣୁ ସେଠୁ ବ୍ୟାକ୍ କରି ଆସି ପୁଣି ପାଠ ପଢି ପରୀକ୍ଷା ଦବା, ଏ କଥା ମୋ ବିଚାରରେ ବି ଠିକ ନୁହେଁ, କାରଣ ପିଲାମାନେ ବି ସେଇ ଆଧାରରେ ରେଜଲ୍ଟ ପାଇବେ ନାହିଁ।
ଏକ୍ଜାକ୍ଟଲି, ଯେତେବେଳେ ମାଟ୍ରିକ ପରୀକ୍ଷା ଛାତ୍ର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ତା ପାଇଁ ନବମ ଦଶମ 2 ବର୍ଷ ଧରି ପିଲାଟିଏ ପ୍ରସ୍ତୁତି କରିଥାଏ ଏବଂ ପରୀକ୍ଷା ହେବ ନାହିଁ ବୋଲି ଯେତେବେଳେ କୁହାଗଲା, ପିଲା ଟିକେ ଆଶ୍ୱସ୍ତ ହେଇଥିବେ, ବହି ସହିତ ପାଠ ସହିତ ସେମାନଙ୍କର ଟଚ୍ ଛାଡ଼ି ଯାଇଥିବ। ଏବେ ହଠାତ୍ ଫର୍ମ ଫିଲ୍ଅପ୍ କର ଆଉ ପରୀକ୍ଷା ଦିଅ ବୋଲି କହିଲେ ପିଲା ସେତିକି ମାର୍କ ରଖିପାରିବ ତ? ଏକଥା ମଧ୍ୟ ଏପଟେ କୁହାଯାଉଛି ଯେ ପିଲା ଏଇ ପରୀକ୍ଷାରେ ବା ଅଫଲାଇନ୍ ପରୀକ୍ଷାରେ ଯେଉଁ ମାର୍କ ରଖିବ ତାହା ଚୂଡ଼ାନ୍ତ। ଯେଉଁ ମାର୍କ ବୋର୍ଡ ପକ୍ଷରୁ ଦିଆଯାଇଛି ତାଠାରୁ ଯଦି ପିଲା କମ୍ ମାର୍କ ରଖିବ ପରୀକ୍ଷାରେ, ତାହେଲେ ତାହା ହିଁ ଚୂଡ଼ାନ୍ତ ହେବ, ପୂର୍ବ ମାର୍କକୁ ବିଚାରକୁ ନିଆଯିବ ନାହିଁ। ତ ପିଲା ଏ କ୍ଷେତ୍ରରେ ସାହସ କରିପାରିବ ତ ପରୀକ୍ଷା ଦେବା ପାଇଁ?
ନାଇଁ ଆଜ୍ଞା, ପିଲାମାନେ ସାହସ କରିପାରିବେ ନାହିଁ। ଏ ତ ଆମେ ମାନେ ସାହସ କରିପାରୁନୁ, ପିଲାମାନେ କେମିତି ସାହସ କରିବେ? ଆପଣ ଗୋଟେ ଦଶମ ଶ୍ରେଣୀର ପିଲା ଜାଗାକୁ ଯାଆନ୍ତୁ, ଯାଇକି ଗୋଟେ ରେଜଲ୍ଟ ଆପଣ ପାଇସାରିଲେ, ପରୀକ୍ଷା ହବ ନାହିଁ, ତାପରେ ଆପଣ ଆଗକୁ ପଳେଇଲେ, ଆଗକୁ ଯାଇ ପୁଣି ବ୍ୟାକ୍ କରି ଆପଣ ସେଇ ରେଞ୍ଜରେ ପହଞ୍ଚିବା, ଏଇଟା ସମ୍ଭବପର ନୁହେଁ। କୌଣସି ପିଲା ବି ଏଥିରେ ମୁଁ ଭାବୁଛି ରାଜି ହେବେ ନାହିଁ।
ଓକେ, ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ପୁରୀର ନୀଳକଣ୍ଠ, ପୁରୀର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅରବିନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଥିଲେ। ତାଙ୍କର କହିବା କଥା ଯେ ପିଲାମାନେ ପାଠ ସହିତ ଟଚ୍ ଛାଡ଼ି ଯାଇଛି, ସେମାନେ ବହି ସହିତ ଓତପ୍ରୋତ ଭାବରେ ଜଡ଼ିତ ନାହାନ୍ତି ଏବଂ ଉଚ୍ଚ ଶ୍ରେଣୀର ପାଠପଢ଼ା ପାଇଁ ସେମାନେ ମନୋନିବେଶ କଲେଣି। ହଠାତ୍ ପରୀକ୍ଷା ଦେବା ପାଇଁ କୁହାଗଲେ ଏବେ ବର୍ତ୍ତମାନ ସମୟରେ ସେମାନେ ପରୀକ୍ଷା ଦେବା ପାଇଁ ମାନସିକ ଭାବରେ ପ୍ରସ୍ତୁତ ହୋଇନପାରନ୍ତି। ସୁମିତ ନାୟକ ଜଣେ ଛାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମିତ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତିକି ମାର୍କ ପାଇବା ପାଇଁ ଆଶାବାଦୀ ଥିଲେ ଆପଣ, ସେତିକି ମାର୍କ ମିଳିଛି ଏ ପରୀକ୍ଷାରେ?
ନା, ମୁଁ ପ୍ରଥମେ କହିବାକୁ ଚାହିଁବି, ବୋର୍ଡ ଯୋଉ ନିଷ୍ପତ୍ତିଟା ନଉଛି ସେଇଟା ଆକ୍ଚୁଆଲି ଠିକ ନିଷ୍ପତ୍ତି ନୁହେଁ। କାରଣ ଆମେ ହଉଛୁ ମେଧାବୀ ଛାତ୍ର। ଆମ ସ୍କୁଲରେ ତୃତୀୟ ବୃତ୍ତିଠୁ ଆରମ୍ଭ କରି ପଠାଣି ସାମନ୍ତ ପର୍ଯ୍ୟନ୍ତ ପ୍ରତିବର୍ଷ 8ରୁ 10 ଜଣ ପାଇଛନ୍ତି। ବୋର୍ଡ ପାଖରେ ବି ସେ ରେକର୍ଡଟା ଥିବ। ସେ କହିବା କଥା ହଉଛି, ଯଦି ପ୍ରତିବର୍ଷ ବୃତ୍ତି ପରୀକ୍ଷାରେ ଆଉ ପଠାଣି ସାମନ୍ତରେ ଯଦି ପ୍ରତିବର୍ଷ ଆମ ସ୍କୁଲରୁ 3 ଜଣ ପାଆନ୍ତି, ଆମେ ପୁଣି ପ୍ରତିବର୍ଷ 8 ଜଣ ପାଇଥିଲୁ ନା ନାଇଁ ସେଇ ବର୍ଷ? ତାହେଲେ ଆର ବର୍ଷ ଯଦି 18 ଜଣ ପାଇଲା, ଆମେ ଏ ବର୍ଷ 28 ଜଣ କାହିଁ ପାଇପାରିବୁନି?
କିନ୍ତୁ ବୋର୍ଡ କହୁଛି ଯେ ଗତ ବର୍ଷ 18 ଆଉ ଏ ବର୍ଷ 128 କେମିତି ହେବ A1? Board କହୁଛି ଯେ ଗତ ବର୍ଷର 20, ଏ ବର୍ଷ 172 କେମିତି ହେବ B2 A2ରେ? ତ ସଂଖ୍ୟାକୁ ନେଇ ବୋର୍ଡ ଆପତ୍ତି ଉଠାଉଛି ଆଉ ସେଇଥିପାଇଁ ସେମାନେ 4 ବର୍ଷର ପ୍ରଦର୍ଶନକୁ ଆଧାର କରୁଛନ୍ତି, 4 ବର୍ଷ ଭିତରେ ସର୍ବଶ୍ରେଷ୍ଠ ଭଲ ରହିଥିବା ବର୍ଷଟିକୁ ହିସାବକୁ ନେଇଛନ୍ତି।
ମୋର କହିବା କଥା ହଉଛି, ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯୋଉ ସ୍କୁଲରେ ଜିରୋ ରେଜଲ୍ଟ ହୁଏ, ସେଇ ସ୍କୁଲରେ ଯଦି A1 ବାହାରି ପାରୁଛନ୍ତି, ଶିଶୁ ମନ୍ଦିର ତ ତାଙ୍କଠାରୁ ବହୁତ ଟ୍ୟାଲେଣ୍ଟେଡ ପିଲା। ସେମାନେ ତ ତାଙ୍କର ତ ବର୍ଷ ସାରା ଅନଲାଇନ କ୍ଲାସ ହେଇଛି, ପୁଣି ଗଭର୍ଣ୍ଣମେଣ୍ଟ ଅଫଲାଇନ କ୍ଲାସ ପରେ ଅଫଲାଇନ କ୍ଲାସ ହେଇଛି, ତାଙ୍କର 6ଟା ୟୁନିଟ ଟେଷ୍ଟ ହେଇଛି, ତା ସହ ଅନଲାଇନ ପରୀକ୍ଷା ହେଇଛି। ଶିଶୁ ମନ୍ଦିର ପିଲା ତ 30% କୋର୍ସ ନ କରିଥିଲେ ବି A1 ପାଇଥାନ୍ତେ।
ଏଥର ସହ 30% କୋର୍ସ କମିଛି, 80 ମାର୍କ ପରୀକ୍ଷା ହେଇଛି, 30 ମାର୍କ ସବଜେକ୍ଟିଭ, 50 ମାର୍କ MCQ। ତାହେଲେ ଶିଶୁ ମନ୍ଦିର ପିଲା କାହିଁ 128ଟା A1 ପାଇପାରିବେନି? ବୋର୍ଡ ସେ କଥା ତ ଭାବୁନି।
ଓକେ, ଧନ୍ୟବାଦ ସୁମିତ। କିଛି ଜେନୁଇନ୍ କ୍ୱେଶ୍ଚିନ୍ ବର୍ତ୍ତମାନ ସମୟରେ ପ୍ରଶ୍ନ ଉତ୍ଥାପନ କରିଛନ୍ତି ଜଣେ ଛାତ୍ର ସୁମିତ ନାୟକ। ତାଙ୍କର କହିବା କଥା, ତାଙ୍କ ସ୍କୁଲରେ ପ୍ରତିବର୍ଷ ତିନି ଜଣ ପିଲା ସ୍କଲାରସିପ୍ ପାଆନ୍ତି ବା ବୃତ୍ତି ପାଆନ୍ତି, କିନ୍ତୁ ଗୋଟିଏ ବର୍ଷ ତାଙ୍କ ବ୍ୟାଚରେ ସେମାନେ ଆଠ ଜଣ ପାଇଲେ। ତ ଯଦି ତିନିଟି ପିଲା ବୃତ୍ତି ପାଉଥିବା ବେଳେ ଗୋଟିଏ ବର୍ଷ ଆଠ ଜଣ ପାଇପାରୁଛନ୍ତି, ତାହେଲେ ଗତ ବର୍ଷ, ଗତ 3-4 ବର୍ଷର ରେଜଲ୍ଟ ଅପେକ୍ଷା ଏ ବର୍ଷ ରେଜଲ୍ଟ କାହିଁକି ଭଲ ନ ହୋଇପାରିବ ସ୍କୁଲର? ଆଉ କିଛି ପ୍ରଶ୍ନ ଉଠାଗଲା ଯେ ପୂର୍ବ ବର୍ଷ ଗୁଡ଼ିକରେ 100% ମାର୍କ ଆଧାରରେ ବା କୋର୍ସ ଆଧାରରେ ପାଠ ପଢ଼ାଯାଉଥିଲା, ଏବେ 30% କୋର୍ସ କମିଯାଇଛି। ତେଣୁ ପିଲାମାନେ ଯେତେବେଳେ 70% କୋର୍ସ ପାଠ ପଢ଼ି ପରୀକ୍ଷା ଦେଉଛନ୍ତି, ସେମାନେ ଅଳ୍ପ ପାଠ ପଢ଼ୁଛନ୍ତି, ତେଣୁ ଅଧିକ ମାର୍କ ପାଇବା ପାଇଁ ସେମାନେ ଯୋଗ୍ୟ ବିବେଚିତ ହେଉଛନ୍ତି ବା ଅଧିକ ମାର୍କ ମଧ୍ୟ ସେମାନେ ପାଇପାରିବେ। ତା ସହିତ ସବଜେକ୍ଟିଭ ଅପେକ୍ଷା ଅବଜେକ୍ଟିଭ ବା ଦୀର୍ଘ ଉତ୍ତରମୂଳକ ଅପେକ୍ଷା ସଂକ୍ଷିପ୍ତ ଉତ୍ତରମୂଳକର ପ୍ରଶ୍ନ ଯେହେତୁ ଅଧିକ ଆସୁଛି, ତେଣୁ ପିଲା ଅଧିକ ମାର୍କ ପାଇବା ମଧ୍ୟ ସ୍ୱାଭାବିକ। ବୋର୍ଡ ଏସବୁକୁ ବିଚାରକୁ ନେଇଛି କି ନା କେବଳ ଗତ 4 ବର୍ଷର ହିସାବକୁ ନେଇ ଗାଣିତିକ ସୂତ୍ର ଆଧାରରେ ଗୋଟିଏ ସର୍ବାଧିକ ନମ୍ବରକୁ କାଢ଼ିଛି? ତେଣୁ ପିଲାଙ୍କ ଭିତରେ ବୋର୍ଡର ଯେଉଁ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟୀକରଣ ପରେ ମଧ୍ୟ ସନ୍ତୋଷଜନକ ଉତ୍ତର ରହିପାରୁନି, ଏକଥା ସ୍ପଷ୍ଟ ଜଣାପଡ଼ୁଛି।